ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। କନିଷ୍ଠ ଶିକ୍ଷକ ନିଯୁକ୍ତି 2023ର ଏବେ ପ୍ରକ୍ରିୟା ଯେଉଁଟା ହେଉଛି ଶେଷ ପର୍ଯ୍ୟାୟରେ। ଆଗାମୀ ଦିନରେ ବହୁତ ଜଲ୍ଦି ଦେଖିବାକୁ ପାଇବେ କନିଷ୍ଠ ଶିକ୍ଷକ ନିଯୁକ୍ତି 2023। ତ ସେଇ ପରିପ୍ରେକ୍ଷୀରେ ଏବେ ବହୁତ ସାରା ଡିସ୍କସନ୍ ଆଉ ବହୁତ ପିଲାଙ୍କର ବହୁତ ସାରା ଡାଉଟ୍। ଡାଉଟ୍ କ'ଣ ନା, ଯଦି ଆମେ ବି.ଏଡ଼୍ କରିଛୁ, ଆମେ ଯଦି OTET paper 1 pass କରିଛୁ, ତାହେଲେ ଆମେ କ'ଣ ଜେଟିର ପେପର୍ 1 ବା ଜେଟିର ଯେଉଁ ପ୍ରାଇମେରୀ ଟିଚର୍ ହେବା ପାଇଁ ଯୋଗ୍ୟ କି? ତ ଏଇ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି, କିନ୍ତୁ କାହା ପାଖରେ ଉତ୍ତର ନାହିଁ। ତ ସେଇଥିପାଇଁ ଏଇ ଉତ୍ତରଟି ଦେବା ପାଇଁ ଭିଡ଼ିଓଟି ବନେଇଲି। ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ଯଦି ସିରିୟସଲି ପ୍ରିପାରେସନ୍ କରୁଛନ୍ତି ଆଗାମୀ ଦିନର ଜେଟି ପାଇଁ, PGT ପାଇଁ, UGC NET ପାଇଁ କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RST ପାଇଁ, OTET ପାଇଁ, OSSTET ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଗାମୀ ଦିନ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ୟାର ଗୋଟେ ଡିଟେଲ୍ସ ମୁଁ କହିବି, ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ହେଲା, ସିଟି ଆଉ ବି.ଏଡ଼୍ ପିଲାଙ୍କ ପାଇଁ ଯେଉଁମାନଙ୍କର ଏଲିଜିବିଲିଟି ଇସ୍ୟୁ ବା ଏଲିଜିବିଲିଟି ଉପରେ ଡାଉଟ୍ ରହୁଛି, ଏ ଭିଡ଼ିଓଟାକୁ ତାଙ୍କୁ ପଠେଇଦେବ। ହେଲା, ଓକେ। ତେବେ ଆସ ଡିସ୍କସନ୍ କରିବା ପୁରା ଡିଟେଲ୍ସରେ। ଏବେ ମୁଁ ନେଇ ଆସିଛି ସମସ୍ତଙ୍କୁ ରିଜଲ୍ୟୁସନ୍ ପାଖକୁ। କାହାର ରିଜଲ୍ୟୁସନ୍ ନା, ଆମେ ଦେଖିବା ଏବେ Government of Odisha School and Mass Education ଡିପାର୍ଟମେଣ୍ଟର ଯେଉଁ ରିଜଲ୍ୟୁସନ୍ ଜାରି ହେଇଥିଲା। କେବେ ଜାରି ହେଇଥିଲା ନା, 2019ରେ ଜାରି ହେଇଥିଲା। ତୁମକୁ 2019ରେ ଜାରି ହେଇଥିଲା, କ'ଣ ଏବେ ଲାଗୁ ହେବ? 2019ର କହି ରଖୁଛି ଯେ ଯେତେବେଳେ ଫାଷ୍ଟ 2019ରୁ କ'ଣ ବାହାରିଲା ନା, ବାହାରିଲା ଯେ ଏଣ୍ଟ୍ରାନ୍ସ ହେବ, ଏକ୍ଜାମ୍ ହେବ। କେଉଁଥିପାଇଁ ନା, ହାଇସ୍କୁଲ ଟିଚର୍ ପାଇଁ ଆଉ ପ୍ରାଇମେରୀ ସ୍କୁଲ ଟିଚର୍ ପାଇଁ, ହେଲା, ବା ଜେଟି ପାଇଁ ଆଉ RST ପାଇଁ। ସେତେବେଳେ CST କୁହାହେଉଥିଲା ତାକୁ, କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍। ସେତେବେଳେ ଗଭର୍ଣ୍ଣମେଣ୍ଟ ଜାରି କରିଥିଲା ରିଜଲ୍ୟୁସନ୍, ଯାହାର କି guideline for engagement of junior teacher। ମୁଁ ସେଇଟାକୁ ତୁମକୁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ଟା ଦେଖାଉନି, ଏବେ ଦେଖାଉଛି ଜୁନିୟର ଟିଚର୍ଟା, କାହିଁକି ନା ତୁମମାନଙ୍କର ପ୍ରୋବ୍ଲେମ୍ ହେଉଛି ଜୁନିୟର ଟିଚର୍ର ଏଲିଜିବିଲିଟି ଉପରେ। ତ ଏଇ ଯେଉଁ ରିଜଲ୍ୟୁସନ୍ଟା ଆମ ଗ୍ରୁପ୍ରେ ମୁଁ ପଠାଇଦେବି। ଆମ ଗ୍ରୁପ୍ର ନାଁ ହେଉଛି କ'ଣ ନା ସାର୍ ଓଡ଼ିଆ ସୁଜିତ ସାର୍, ଯେଉଁଟା ହେଉଛି ଟେଲିଗ୍ରାମ ଗ୍ରୁପ୍। ତ ଦେଖ, ଏଇଥିରେ ପୁରା ଡିଟେଲ୍ସରେ ମେନସନ୍ କରାହେଇଛି, engagement shall be called junior teacher। ଏଇଟା ପଢ଼ିଦେବ ସମସ୍ତେ, ହେଲା। କିନ୍ତୁ ତୁମର ଇସ୍ୟୁ କେଉଁଠି ରହୁଛି? ଇସ୍ୟୁ ରହୁଛି ଏଲିଜିବିଲିଟି ଉପରେ। ତ ମୁଁ ତୁମକୁ ଏଲିଜିବିଲିଟି ପାଖକୁ ନେଇଯାଉଛି। ଦେଖ, ଯେଉଁମାନେ ଭାବୁଛନ୍ତି ଯେ କ୍ଲାସ୍ 1ରୁ କ୍ଲାସ୍ 5, ମାନେ ଯାହାକୁ କୁହାଯାଏ ପ୍ରାଇମେରୀ ଟିଚର୍, ସେମାନଙ୍କର ଏଲିଜିବିଲିଟି କ'ଣ କ'ଣ ଥିବା ଦରକାର। ଦେଖ, ମୁଁ କହି ରଖୁଛି, ହାୟର ସେକେଣ୍ଡାରୀ +2, ଠିକ୍ ଅଛି, ତା କିମ୍ବା ଇକ୍ୱିଭେଲେଣ୍ଟ, ତା ସହିତ ଆଟଲିଷ୍ଟ ତା'ର 50% ମାର୍କ, ତା ସହିତ 2 ବର୍ଷର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁମାନେ ହେଉଛନ୍ତି ସିଟି ବା DLED ପିଲାଙ୍କ ପାଇଁ। ତାପରେ ଅର୍ ଦେଖ, or higher secondary or equivalent, at least 45% mark and 2 year diploma in elementary education, ହେଲା, NCTE ଆକୋର୍ଡାନ୍ସ ହେଇଥିବ, ହେଲା। ଥାର୍ଡ଼ଟା ଦେଖାଇ ଦେଉଛି ମୁଁ ତୁମକୁ, higher secondary or equivalent, at least 50% mark and 4 year bachelor of elementary education, ସେଟା ବି ହେଇଥିଲେ ପକାଇ ପାରିବ। ତାପରେ ଦେଖ, higher secondary or its equivalent with at least 50% mark and 2 year diploma in special education, ସେମାନେ ବି କରିପାରିବେ, ହେଲା, ଓକେ, ପକାଇ ପାରିବେ। ତାପରେ ଦେଖ, ଯେଉଁଟା ତୁମର ଇସ୍ୟୁ ରହୁଛି, ଯେଉଁଟା ତୁମର ପ୍ରୋବ୍ଲେମ୍ ରହୁଛି, ଯେ ପ୍ରୋବ୍ଲେମ୍ ହେଉଛି ଗ୍ରାଜୁଏସନ୍ ମୁଁ କରିଛି, ପୁଣି ବି.ଏଡ଼୍ କରିଛି। ତ ଦେଖ, ଏଇଠି ଏବେ ମୁଁ ତୁମକୁ କ'ଣ ଦେଖାଉଛି, ଜେଟିର ଯେଉଁମାନେ ପ୍ରାଇମେରୀ ଟିଚର୍ ହେବେ, ତ ସେମାନେ ଗ୍ରାଜୁଏସନ୍ର at least 50% mark and bachelor of education, ହେଲା, ଓକେ। ମାନେ ବି.ଏଡ଼୍ ବି କରିଥିବେ, ସେଟା ବି କରିଥିବେ, ଠିକ୍ ଅଛି, ଓକେ। ତା ସହିତ ଏଣ୍ଡ ଲେଖିଦେଇକି ଦେଖ, ଲେଖିଦେଇଛି OTET paper 1ଟା ପାସ୍ କରିଥିବେ। ବୁଝିପାରୁଛ କି ନାହିଁ? ଓକେ, ତା ମାନେ ଏତିକି ଯେତିକି ହେଇଥିବ ଏଲିଜିବିଲିଟି ସେତିକି ହେବ, ତା ସହିତ OTET paper 1 ଯଦି ପାସ୍ କରିଥିବ, ତାହେଲେ ତୁମେମାନେ ପ୍ରାଇମେରୀ ଟିଚର୍ ପାଇଁ ଏଲିଜିବୁଲ୍ ହେଲା, ଓକେ। ଆଉ ଦଶମ ପର୍ଯ୍ୟନ୍ତ ତୁମେ MIL ପଢ଼ିଥିବ। ମୋତେ ଗୋଟେ କଥାର ପ୍ରଶ୍ନର ମୋତେ ଏଇଠି ଉତ୍ତର ଦେବ ପିଲାମାନେ, ଯେଉଁମାନେ ଦେଖୁଛ ଏଇଠି ଭିଡ଼ିଓଟା। ତୁମେ ଯଦି ଭାବୁଛ ଯେ ବି.ଏଡ଼୍ କରିକି ମୁଁ ଗ୍ରାଜୁଏସନ୍ କରିଛି, ମୁଁ ପେପର୍ 1 ଦେଇପାରିବିନି, ମାନେ ପ୍ରାଇମେରୀ ଟିଚର୍ ହେଇପାରିବିନି, ତାହେଲେ ଗଭର୍ଣ୍ଣମେଣ୍ଟ ତାହେଲେ ସେମାନଙ୍କୁ ଏଲାଉ କ'ଣ ପାଇଁ କରୁଛି OTET paper 1ର ପରୀକ୍ଷା ଦେବା ପାଇଁ? ସେମିତି ହେଇଥିଲେ ମନା ହିଁ କରନ୍ତା। ଆଉ OTET paper 1ର ସାର୍ଟିଫିକେଟ୍ ରଖି ତୁମେ ତ ଆଉ କିଛି ଆପ୍ଲାଏ କରିପାରିବନି, ତ କେବଳ ହିଁ କେବଳ ଜେଟିର ପ୍ରାଇମେରୀଟା ହିଁ ଆପ୍ଲାଏ କରିପାରିବ।
ହେଲା, ବୁଝିପାରୁଛ କି ନାହିଁ? ଏବେ ଡାଉଟ୍ କ୍ଲିୟର ହେଲା କି ନାହିଁ? ଯଦି ହେଲା, ତା ଲାଇକ୍ଟା କର। ହେଲା, ଓକେ। ଯଦି ତୁମର ଆହୁରି ଡାଉଟ୍, ତାହେଲେ ତୁମକୁ ମୁଁ ଏବେ କ୍ୟାଟେଗୋରୀ 2କୁ ନେଇଯାଉଛି। ହେଲା, ଓକେ। ବୁଝିପାରୁଛ ନା? କ୍ୟାଟେଗୋରୀ 2ରେ ଗ୍ରାଜୁଏସନ୍ ଦେଖ, ଗ୍ରାଜୁଏସନ୍ ହେଲା, ଗ୍ରାଜୁଏସନ୍, ହାୟର ସେକେଣ୍ଡାରୀ, ସିଟି ପିଲା ବି ପକାଇ ପାରିବେ। ହେଲା, ଗ୍ରାଜୁଏସନ୍, ବୁଝିପାରୁଛ କି ନାହିଁ? ଓକେ। ଏ +2 with DL BELED ସେମାନେ ବି ପକାଇ ପାରିବେ। ଠିକ୍ ଅଛି। ଗ୍ରାଜୁଏସନ୍ ୱିଥ୍ ସ୍ପେଶିଆଲ୍ ଏଲିଜିବିଲିଟି ଯେଉଁମାନେ ହେଉଛନ୍ତି, OTET paper 2 pass, ଏଇଟା ଦେଖାହେଉଛି ନା ନାହିଁ? ମୁଁ ଏଇଟା ବି ଆଉ ତୁମକୁ ବୁଝେଇବାକୁ ପଡ଼ିବ କି ନାହିଁ? ବୁଝେଇବାକୁ ପଡ଼ିବ କି ପଡ଼ିବନି? ଦେଖୁନ, graduation and 2 year diploma in elementary education। ହେଲା, ଓକେ। ସିଟି ଅର୍ DLED ଯଦି କରିଥିବ, ତାହେଲେ ହେଇପାରିବ। ବୁଝିପାରୁଛ କି ନାହିଁ? ଓକେ। ତ କ୍ୟାଟେଗୋରୀ ଡାଉଟ୍ କ୍ଲିୟର ହେଲା କି ନାହିଁ? ଦେଖ, ୟାର PDFଟାକୁ ମୁଁ ଟେଲିଗ୍ରାମ ଗ୍ରୁପରେ ଦେଇଦେଉଛି। ଆଉ ଗୋଟେ ଛୋଟିଆ କଥା କହି ରଖୁଛି। ଦେଖ, ଇମ୍ପୋର୍ଟାଣ୍ଟ ନୁହଁ। ବହୁତ ପିଲା ପଚାରୁଛନ୍ତି କ'ଣ ନା କେବେ ଆସିବ। ହେଲା, ତାର ଏଜ୍ଟା ବି ମୁଁ ଦେଖାଇ ଦେଉଛି। ଦେଖ, 18ରୁ 32, ଆହୁରି ବି ବଢ଼ିବ। ଏଇଟା ରିଜଲ୍ୟୁସନ୍ 2019 ବେଳେ ଥିଲା, ଆହୁରି ବି ଚେଞ୍ଜେସ୍ ହେବ। ଚେଞ୍ଜେସ୍ ନା ମାନେ ନୁହେଁ ଯେ ଜଣଙ୍କର ଅଧିକାରକୁ କାଟି ଦିଆଯିବ। ଚେଞ୍ଜେସ୍ର ମାନେ ହେଉଛି ଅପଗ୍ରେଡ଼ କରାଯାଏ, ଇମ୍ପ୍ରୁଭ୍ କରାଯାଏ। ହଁ, ଏଇଟା 32ଟାକୁ ମେ ବି 42 ହେଇପାରେ, କିନ୍ତୁ ତା ମାନେ ନୁହେଁ ଯେ ପିଲାଙ୍କୁ କାଟି ଦିଆଯିବ, ଏଲିଜିବିଲିଟି ପାଇଁ କରାଯାଇପାରିବନି। ଯେଉଁମାନେ OTET paper 1 pass କରିଛନ୍ତି, ସେମାନେ ଦେଇପାରିବେନି, ସେମିତି ନୁହଁ। ଏଗୁଡ଼ା ସବୁ ଏଭଳିଆ ବିଭ୍ରାନ୍ତିକର କଥାଠାରୁ ଦୂରେଇ ରୁହନ୍ତୁ। ଭଲ ପାଇବା ଯଦି ଅଛି, ଭିଡ଼ିଓକୁ ଲାଇକ୍ କରିବେ। ଆମର ଏବେ ଟ୍ୟୁସନ୍ ବ୍ୟାଚ୍ ଚାଲିଛି। ହେଲା, ହାଇ ଯେଉଁଟା ହେଉଛି ତୁମର ଜେଟି ପାଇଁ 8, 7-8 ଦିନ ହେଲା ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଯଦି ଜଏନ୍ କରିବାକୁ ଚାହୁଁଥିବେ, ଓଡ଼ିଶାର ପ୍ରଥମ ଥର ପାଇଁ ପଇସା ସବୁଠୁ କମ୍ ପ୍ରାଇସ୍ 399 ଟଙ୍କା। ହେଲା, ଓକେ। 399 ଟଙ୍କାରେ ତୁମକୁ live class, recorded class, PDF, e book, 20ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ। ହେଲା, ଓକେ। ତ ସେଇଭଳିଆ ପ୍ରୋଭାଇଡ଼ କରୁଛୁ ଆମେ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍। ଯାଇ ଦେଖ କ୍ଲାସ୍, ଦେଖିବ କ୍ଲାସ୍କୁ ଭଳିଆ ମିଠା ଲାଗିବ। ଯେଉଁମାନେ କ୍ଲାସ୍ କରୁଛନ୍ତି, ସେମାନେ ବି କହିବେ ଏବେ କ୍ଲାସ୍ ବହୁତ ମିଠା ଲାଗୁଛି କି ନାହିଁ। 100% ତୁମର ଡାଉଟ୍ କ୍ଲିୟର୍ ହେବ। ପ୍ରିପାରେସନ୍ ଯଦି ଫୁଲ୍ ଜୋସ୍ରେ ଅଛି, ଯଦି ତୁମେ ପ୍ରିପାରେସନ୍ ପାଇଁ ସିରିୟସ୍ ଅଛ, ତାହେଲେ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବ, 7708358238 number। ବହୁତ ପିଲା ମେସେଜରେ ଲେଖୁଛନ୍ତି, ଜେଟି ଆସିବାର ନାହିଁ, କିନ୍ତୁ ଇଏ କ୍ଲାସ୍ କରିଦେଲେଣି, ଇଏ କୋର୍ସ କରୁଛନ୍ତି। କୋର୍ସ ଆମେ କରୁନୁ, ଆମେ ପିଲାଙ୍କର ଭବିଷ୍ୟତ ଗଢ଼ୁଛୁ। ହେଲା, ଆମେ କୋର୍ସ ଆମେ କରୁନୁ, ପିଲାମାନଙ୍କୁ ଠିକ୍ ରାସ୍ତା ଦେଖାଉଛୁ। କୋର୍ସ ଆମେ କରୁନୁ, ପିଲାମାନଙ୍କୁ ଠିକ୍ ରାସ୍ତାରେ ନେବା ପାଇଁ ପ୍ରେରଣା ଯୋଗାଉଛୁ। ହେଲା, ଓକେ। 399। ତୁମେମାନେ ବି ଗୋଟେ ଗୋଟେ ପିଲା ହେଇଥିବ, ତୁମେମାନେ ବି ଟ୍ୟୁସନ୍ ଟିଚର୍ ହେଇଥିବ, ତୁମେମାନେ ଜାଣିଥିବ ପିଲାମାନଙ୍କଠୁ ତୁମେ କେତେ ଟଙ୍କା ନେଉଛ ମାସକୁ। 500 ଟଙ୍କା ନେଉଥିବ ମାସକୁ, ଆମେ ବର୍ଷକୁ ନେଉଛୁ 399। ସେଥିରେ କେଉଁ ଭଳିଆ ପରିଶ୍ରମ ଆଉ କେଉଁ ଭଳିଆ ପିଲାଙ୍କର ମେଟେରିଆଲ୍ ଦିଆହେଉଛି, ମକ୍ ଟେଷ୍ଟ 20ଟା ଲେଖା ଦିଆହେଉଛି, ସେଇଥିରୁ ତୁମେ ଜାଣିପାରୁଥିବ ଆମେମାନେ ପରିଶ୍ରମ କେତେ କରୁଛୁ। ହେଲା, ଯେଉଁମାନେ ପଥଭ୍ରଷ୍ଟ, ଯେଉଁମାନେ ହେଉଛନ୍ତି ମାନେ ଆଗାମୀ ଦିନର କିଛି ନ କରିପାରିଲା ଭଳିଆ ପିଲା, ସେଇଭଳିଆ ପିଲା ହିଁ ବ୍ୟାଡ଼୍ କମେଣ୍ଟ ଦେବେ। ଆଉ ଆଗାମୀ ଦିନ ପାଇଁ ସେମାନଙ୍କୁ ଦେଖ, ଗୋଟେ ଜିନିଷଟା ତୁମକୁ ଯେତେବେଳେ ଭୁଲ କେତେବେଳେ ଦେଖାଯିବ ଜାଣିଛ? ଯେତେବେଳେ ସେ ଜିନିଷଟା ତୁମକୁ କରିବାର ହିଁ ନଥିବ। ତୁମେମାନେ ଆଗକୁ ଜେଟି ପାଇବାର ହିଁ ନାହିଁ, ସେଇଥିପାଇଁ ତୁମକୁ ଦେଖାହେଉଛି 399 ବହୁତ ପଇସା ଆମଠୁ ଲୁଟି ନେଉଛି। ବର୍ଷ ଯାକ ଆମେ ପଢ଼େଇବୁ। ହେଲା, ମୁଁ ତ 599ରେ ଲାଇଫ୍ ସାରା ଦେଉଛି, ଜବ୍ ପାଇଲା ଯାଏ। ତାହେଲେ ତୁମକୁ ଲୁଟି ନିଆଗଲା, ତୁମକୁ କୋର୍ସରେ ବହୁତ ସାରା ଇଏ କରା ଦିଆହେଲା, ସେମିତି ନୁହେଁ। ତୁମକୁ ଗାଇଡ଼ କରାହେଉଛି, ତୁମକୁ ପ୍ରିପାରେସନ୍ କରାହେଉଛି, ତୁମକୁ ମେଟେରିଆଲ୍ ଦିଆହେଉଛି, ତୁମକୁ ମକ୍ ଟେଷ୍ଟ ଦିଆହେଉଛି। ହେଲା, ପରିଶ୍ରମ କେମିତି ହେଉଛି ଆଉ କେତେ ହେଉଛି, ଯେତେବେଳେ କରିବ, ଯେତେବେଳେ ତୁମେ ଟିଚର୍ ହେବ, ସେତେବେଳେ ରିଏଲାଇଜ୍ କରିବ ଯେ ଆମେ ପିଲାଙ୍କୁ କେଉଁ ଭଳିଆ ଆମେ ପଢ଼ାଉଥିଲୁ, ଜବ୍ କରିକି ବି ଏତେ ସାରା ଟାଇମ୍ କେମିତି ଦେଉଛୁ। ହେଲା, ଓକେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟାକୁ ଭଲ ଲାଗିଥିବ, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବ, ସବସ୍କ୍ରାଇବ୍ କରିବ। ଯେଉଁମାନଙ୍କ ପାଖରେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପହଞ୍ଚିନି, ସେମାନଙ୍କ ପାଖରେ ପହଞ୍ଚେଇବ। ଧନ୍ୟବାଦ।